ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଏଇଟା ସାବିତ୍ରୀ ଅମାବାସ୍ୟାର ଆଗ ଦିନର ଭିଡ଼ିଓ। ଏଇଟା ଆକ୍ଚୁଆଲି ମୋ ବାପାଙ୍କ ଘରୁ ସାବିତ୍ରୀ ଅମାବାସ୍ୟା ପାଇଁ ବୋଲି ଭାର ପଳେଇ ଆସିଛି, ମୋ ପାଇଁ ଆଉ ମୋ ଯାଆଙ୍କ ପାଇଁ ବୋଲି। ଏଇଠି ଦେଖନ୍ତୁ, ବାବୁର ଡ୍ରେସ୍ ଥୁଆ ହେଇଛି। ଆଉ ସାବିତ୍ରୀ ଅମାବାସ୍ୟାରେ ଯାହା ଯାହା ସବୁ ଫ୍ରୁଟ୍ସ ଦରକାର, ସେସବୁ ଜିନିଷ ମମି ନେଇକି ପଳେଇ ଆସିଛନ୍ତି। ମମି, ବାବା ଆଉ ଭାଇ ଆସିଥିଲେ ସାବିତ୍ରୀ ଭାର ନେଇକି। ସବୁ ପ୍ରକାରର ଫ୍ରୁଟ୍ସ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ଯା ଆଉ ମୋ ପାଇଁ ବୋଲି ଦୁଇଟା ଶାଢ଼ୀ ନେଇକି ଆସିଛନ୍ତି। ଦୁଇଟା ଯାକ ଶାଢ଼ୀ ସେମ୍ ସେମ୍ ଡିଜାଇନର ଆଉ ସେମ୍ କଲର୍ର ନେଇକି ପଳେଇ ଆସିଛନ୍ତି। ଆଉ ଏଇଠି ରହିଲା ଚୁଡ଼ି, କଳା ଚୁଡ଼ି, ଆଉ ମାଆଙ୍କ ପାଇଁ ବୋଲି ଯାହା ସବୁ ମାନେ ଦରକାର, ମାନେ ପୂଜାରେ ଲାଗିବା ଜିନିଷ, ସିନ୍ଦୁର, ଅଳତା, ଏସବୁ ଜିନିଷ ସବୁ ନେଇକି ଆସିଛନ୍ତି। ଝିଅ ପାଇଁ ବି ଚୁଡ଼ି ଆଣିଛନ୍ତି। ବର୍ତ୍ତମାନ ଛତ୍ରପୁରରେ ଠାକୁରାଣୀ ଯାତ୍ରା ଚାଲିଥିବା ଯୋଗୁଁ ଆମେ ପଳେଇ ଆସିଥିଲୁ ଠାକୁରାଣୀ ମାଆଙ୍କ ଦର୍ଶନ କରିବା ପାଇଁ ବୋଲିକି। ତାପରେ ଆମେ ଶିବ ମନ୍ଦିର ଯାଇଥିଲୁ। ସେଇଠି ସାବିତ୍ରୀ ମାଆଙ୍କୁ ସ୍ଥାପନା କରିକି ପୂଜା ଅର୍ଚ୍ଚନା ଚାଲୁଥିଲା। ତ ସେଇଠି ଯାଇକି ଦର୍ଶନ ସାରିକି, ପୂଜାବିଧି ସାରିକି ତାପରେ ଆମେ ଘରକୁ ପଳେଇଥିଲୁ। ଆଉ ଏଇଠି ଦେଖନ୍ତୁ, ସାବିତ୍ରୀ ମାଆଙ୍କର ବହୁତ ବଢ଼ିଆ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ସେଇଠି ପୂଜାବିଧି ସାରିକି ମୁଁ ବର୍ତ୍ତମାନ ବସି ପଡ଼ିଲି ସାବିତ୍ରୀ ମାଆଙ୍କର ପୁରାଣ ପଢ଼ିବା ପାଇଁ ବୋଲିକି। ପୁରାଣ ପଢ଼ି ଦେଇକି ତାପରେ ଭୋଗ ସବୁ ପୂଜା ସରିଲା ପରେ ଆମେ ସାଇଡ଼୍ରେ ଶିବ ମନ୍ଦିର ଥିଲା, ସେଇଠି ଦର୍ଶନ କରିକି, ଆଉ ନୃସିଂହ ମନ୍ଦିର ବି ଥିଲା, ସେଇଠି ଦର୍ଶନ ସାରି ଦେଇକି ତାପରେ ଆମେ ଘରକୁ ପଳେଇଲୁ। ଆଉ ମୁଁ ଏଇଠି ବହି ପଢ଼ି ସାରିଲା ପରେ ତାପରେ ଆମ ଦେଢ଼ ଶାଶୁ ମଧ୍ୟ ଟିକେ ବସିକି ବହି ପଢ଼ି ଦେଇଥିଲେ। ତ ଦୁଇ ଜଣ ବହି ପଢ଼ି ସାରିଲା ପରେ ତାପରେ ଭୋଗ ହେଇଗଲା। ହେଇଗଲା ପରେ ତାପରେ ଆମେ ଘରକୁ ପଳେଇଲୁ। ତ ରହୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।